ଅଲଗା ଜାଗାରେ ଖାଦ୍ୟ ମହୋତ୍ସବ ଅଲଗା ପ୍ରକାର ହେଇଥାଏ, କିନ୍ତୁ ଏଇଟା ଗୋଟେ ନିଆରା ପ୍ରୟାସ, ଯେଉଁଟାକି କେବଳ ଓଡ଼ିଆ ଖାଦ୍ୟକୁ ନେଇକି ଆମର ଗୋଟେ ପ୍ରଚାର ପ୍ରସାର ମାନେ କେମିତି ହେବ, କେମିତି ଲୋକ ଧୀରେ ଧୀରେ ଭୁଲି ଯାଉଛନ୍ତି, ସେଇଥିପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ନିଆଯାଇଛି। ନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କେବଳ ଖାଦ୍ୟ ମହୋତ୍ସବ ଯଦି କହିବି, ନିହାତି ଭାବରେ ଫାର୍ଷ୍ଟ ଟାଇମ୍ ପାଇଁ ପୁଣି 7 ଦିନ ପାଇଁ ହେଉଛି। ଷ୍ଟଲ୍ 160ଟା ଷ୍ଟଲ୍ ପଡ଼ିଛି, ତାଠୁ ବି ଅଧିକ ପଡ଼ିଥିବ, କିନ୍ତୁ 30ଟା ଜିଲ୍ଲାର ଖାଦ୍ୟ ଆପଣ ଗୋଟେ ଜାଗାରେ ପାଇବେ। ଷ୍ଟ୍ରିଟ୍ ଫୁଡ଼୍ ବି ସବୁ ଏଠି ପାଇବେ, ଯେଉଁଟାକି ଯେମିତିକି ଆମେ ବୁଲି ବୁଲି ଅଲଗା ଜାଗାରେ ଖାଉଥିଲେ। ଯେମିତିକି ଯଦି ଆପଣମାନେ ସମସ୍ତେ, ମୁଁ ନିହାତି ଭାବରେ କହିବି, ଖାଦ୍ୟ ମହୋତ୍ସବ ଯେଉଁଟାକି ଆମର ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱର ୟୁନିଟ୍ 3ରେ ହେଉଛି, ଯଦି ଯେଉଁମାନେ ଭଲ ଭଲ ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଖାଇବାକୁ ଆସିବେ। ଅଲରେଡ଼ି ଆମେ ୱାର୍ଣ୍ଣିଂ ବି କରାଯାଇଛି ଯେ ଆମର ନିଟ୍ ଆଣ୍ଡ କ୍ଲିନ୍, ଯେମିତି ଯେଉଁ ଜିନିଷ ରୁଲ୍ସ ରେଗୁଲେସନ୍ ଭିତରେ ଗାଇଡ଼ଲାଇନ୍ରେ ଯେମିତି ସମସ୍ତେ ଫଲୋ କରିବେ। ଯେହେତୁ ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ, ନିହାତି ଭାବରେ ଓଡ଼ିଆ ଥାଳିର ବି ଗୋଟେ ଜାଗା ସ୍ୱତନ୍ତ୍ର ରହିବା କଥା, ଯେମିତି ଅଦର ଷ୍ଟେଟ୍ର ଖାଇବା ଗୁଡ଼ାକ ଯେମିତି ରହୁଛି, ନିହାତି ଭାବରେ ଏମିତି ଯଦି କିଛି ଆମର ଖାଦ୍ୟ ମହୋତ୍ସବ ଓଡ଼ିଆ ଖାଇବାକୁ ନେଇକି ହେଉଛି, ତ ଓଡ଼ିଆ ଖାଇବା ଡେଫିନେଟଲି ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି। ଖାଦ୍ୟ ମହୋତ୍ସବକୁ ନିହାତି ଆସନ୍ତୁ 23ରୁ 29, ଆଉ ବହୁତ ସୁନ୍ଦର ଖାଇବା ଖାଆନ୍ତୁ। ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ସହିତ ନିଜ ଏନ୍ଜୟ କରିକି ପରିବାର ସହିତ ଯାଆନ୍ତୁ।